ସାର ଶ୍ରୀ ପୂର୍ଣ୍ଣ ବ୍ରହ୍ମ ତତ୍ତ୍ୱ ସଂକ୍ଷିପ୍ତ ସ୍ୱରୂପ ହେଉଛି ଧର୍ମ ହେଉଛି ଆମର ସନାତନ ସତ୍ୟ ସନାତନ ଧର୍ମ। ଦୀକ୍ଷା ପୂର୍ଣ୍ଣାନନ୍ଦ ଦୀକ୍ଷା। ଆମର ଏ ଯେଉଁ ଦୀକ୍ଷା ହେଉଛି ପୂର୍ଣ୍ଣାନନ୍ଦ। କେତେ ନନ୍ଦ ଅଛନ୍ତି? ଅଚ୍ୟୁତାନନ୍ଦ, ରାମାନନ୍ଦ, ଶ୍ୟାମାନନ୍ଦ, ଗୋପାନନ୍ଦ, ଗୋପାନନ୍ଦ କେତେ ଅଛନ୍ତି? ପୂର୍ଣ୍ଣାନନ୍ଦ ହେଉଛି ଆମର ଦୀକ୍ଷା। ତ ଶିକ୍ଷା ହେଉଛି ପରମହଂସ ଶିକ୍ଷା। ଯେଉଁ ପରମହଂସ କଥା କହୁଥିଲେ ଆଜ୍ଞା, ଦେଖେ ଦେଖେ କହୁଥିଲେ ଯେଉଁ ପବନ କଥା, ସେ ନାକରେ ଯେଉଁ ଅଛନ୍ତି ପବନ ଦିଟା ଚାଲିଗଲେ ଗୋବର ପାଣି ପକଉଛେ ଆମେ। ପବନ ଯେତେବେଳେ ଚାଲିଗଲା ବୋଇଲେ ଆଉ ତା ଦ୍ୱାରା ଆଉ କିଛି କାମ ହବନି। ସିଧା ନେଇ ଚାଲ ମଶାଣିକି, ଏ କୋଉଠି କ'ଣ ପୋଡ଼ିବା ପୋତିବା ସେ କଥା ଦେଖ। ସେ ପରମହଂସ ଶିକ୍ଷା ଆମର ଗୁରୁଙ୍କର ପୁରା ହେଉଛି ଗୁପ୍ତ ଜ୍ଞାନ, ଗୂଢ଼ ଜ୍ଞାନ, ନିଗୂଢ଼ ଜ୍ଞାନ। ଯୋଗ ଶିବ ଯୋଗ, କର୍ମ ହେଉଛି ବଶିଷ୍ଠ କର୍ମ, ଗୋତ୍ର ହେଉଛି ଅଚ୍ୟୁତ ଗୋତ୍ର, ଶାଖା ହେଉଛି ଅନାମିକା ଶାଖା, ମନ୍ତ୍ର ହେଉଛି ଆମର ଅଜପା ଏକାକ୍ଷର, ସୂତ୍ର ହେଉଛି ଅଣସୂତ୍ର, ସେବା ହେଉଛି ଅଷ୍ଟସଖୀ ସେବା, ମାଳା ହେଉଛି ଅନନ୍ତି ମାଳା, ଦେବତା ହେଉଛି ଆମର ପରମବ୍ରହ୍ମ ଦେବତା, ଭକ୍ତି ଆମର ହେଉଛି ବିଷ୍ଣୁ ଭକ୍ତି। ଆମେ ସବୁ ଯେତେ ଆସୁଛୁ ବିଷ୍ଣୁ ଭକ୍ତି ଲୋକ। ତ ଇଷ୍ଟ ହେଉଛି ଆମର ଶ୍ରୀଗୁରୁ, ଶ୍ରୀଗୁରୁ। ଭାବ ହେଉଛି ଆମର ନିର୍ବିକାର। ଯିଏ ଯାହା ପିନ୍ଧିଲା, ଯିଏ ଯାହା ଖାଇଲା, ବିକାର ଆମଠେ ନାହିଁ, ନିର୍ବିକାର। ସପ୍ତ ଆମର ସନ୍ତକ ହେଉଛି ସପ୍ତଫଣୀ, କ୍ଷେତ୍ର ହେଉଛି ଆତ୍ମକ୍ଷେତ୍ର, ଧାମ ହେଉଛି ହଂସପୁର, ତୀର୍ଥ ହେଉଛି ତ୍ରିବେଣୀ, ତିଳକ ହେଉଛି ବିନ୍ଦୁ। ଆମେ ସବୁ ଗୋଟେ ବିନ୍ଦୁ, କିଏ ନାକ ବୋଲି ଟାଣୁଛନ୍ତି, କିଏ ଏମିତି ଟାଣୁଛନ୍ତି ଏଇଠୁ, କିନ୍ତୁ ଆମର ଗୋଟେ ବିନ୍ଦୁଟେ, ଟୋପାଟେ, ସେଟାକୁ କହୁଛୁ ତୁ ଟୋପା ନେଲୁଣୁ ନା ନାହିଁ? ଆମେ କହୁଛୁ ମାନେ ଦୀକ୍ଷା ନେଲୁଣୁ ନା ନାହିଁ, ସେଟା ହଉଛି ଆମର ବିନ୍ଦୁ ତିଳକ। ତାପରେ ଜ୍ଞାନ ହଉଛି ଆମର ବ୍ରହ୍ମଜ୍ଞାନ, ସମ୍ପୂର୍ଣ୍ଣ ବ୍ରହ୍ମଜ୍ଞାନ। ଜନ୍ମରୁ ଗର୍ଭରେ ରହିଲେଠୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ବ୍ରହ୍ମଜ୍ଞାନ ହିଁ ସାର। ସେଇଟା ଯଦି ଆମେ ଆଜି ବୁଝିଥାନ୍ତେ ବୋଲେ ଏ ପ୍ରକାର ଯୋଉ କି ଜଣେ ପ୍ରଶ୍ନ କରିଥିଲେ, ଗଣ୍ଡଗୋଳ ଝାମେଲା ହଉଛେ, ଅଶାନ୍ତି ହଉଛନ୍ତି, ଶାଶୁ ବୋହୂରେ ଲାଗୁଛନ୍ତି, କାରଣ କ'ଣ? ବ୍ରହ୍ମଜ୍ଞାନ ହିଁ ଅଭାବ, ଆତ୍ମଜ୍ଞାନ ହିଁ ଅଭାବ ଯୋଗୁଁ ଏସବୁ ଘଟୁଛି। ତାହେଲେ ବର୍ତ୍ତମାନ ଆମର ହେଉଛି ଯଜ୍ଞ, ଜପ ଯଜ୍ଞ ସ୍ୱରୂପ ନରନାରାୟଣ। ଏ ନରନାରାୟଣଙ୍କୁ ଆମେ ଦେବତା ରୂପେ ମାନୁଛୁ, ଯେହେତୁ ନରଦେହ ନାରାୟଣ, ମାନବ ଦେହ ମାଧବ। ତେଣୁକରି ଆମର ହେଲା ଛନ୍ଦ ଗାୟତ୍ରୀ, ଉପାସନା ନିର୍ଗୁଣ, ଆଉ ବେଦ ହେଉଛି ଶିଶୁବେଦ, ସମ୍ପ୍ରଦାୟ ହେଉଛି ଶ୍ରୀ ସମ୍ପ୍ରଦାୟ, ଆଚାର ହେଉଛି ନିର୍ବେଦ, ବାଦ ହେଉଛି ବ୍ରହ୍ମବାଦ, ଆଶ୍ରୟ ହେଉଛି ଶ୍ରୀ ଗୁରୁ ଚରଣ, ଆଖଡ଼ା ହେଉଛି ଆମର ସତ୍ସଙ୍ଗ। ସତ୍ସଙ୍ଗ ଆଖଡ଼ାରେ ଆମେ ସାଧନା କରୁଛେ। ସାଧନା ଅଣାକାର, ଦର୍ଶନ ହେଉଛି ଜୀବ ବ୍ରହ୍ମ ମନାପର, ତତ୍ତ୍ୱ ହେଉଛି ହେତୁ। ଏ ବୃକ୍ଷକୁ ହେତୁ ଏକା ମୂଳ, ହେତୁ ନଥିବା ପ୍ରାଣୀକି ମିଳେ ଯମ ଆଳ ବୋଲି ଆମ ବାପା।